ଓମ୍ ଶାନ୍ତି। ମଙ୍ଗଳମୟ କଲ୍ୟାଣକାରୀ ପ୍ରଭୁ ପିତା ପରମାତ୍ମାଙ୍କର କଲ୍ୟାଣକାରୀ ଆତ୍ମିକ ସନ୍ତାନମାନଙ୍କୁ ଅର୍ଥ ସହିତ ସଚ୍ଚା ଦୀପାବଳି ପର୍ବ ପାଳନ କରୁଥିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ବିଶେଷ ପର୍ବ ଦୀପାବଳିର ଅର୍ଥ ହେଉଛି ଭରପୁର ବା ମାଲାମାଲ ହେବା। ଆତ୍ମା ରୂପକ ଦୀପକ ଯେତେବେଳେ ସଚ୍ଚା ଜ୍ଞାନ ରୂପକ ଘୃତ ଦ୍ୱାରା ପରିପୂର୍ଣ୍ଣ ହେଇଯାଏ, ସେତେବେଳେ ଆତ୍ମଜ୍ୟୋତି ଜାଗ୍ରତ ହେଇଯାଇଥାଏ ଏବଂ ଯୋଗ ଅଗ୍ନି ଦ୍ୱାରା ଦଗ୍ଧ ହୋଇ ଜନ୍ମ ଜନ୍ମାନ୍ତରର ବିକର୍ମରୁ ମୁକ୍ତ ହେଇ ସମ୍ପୂର୍ଣ୍ଣ ସୁସ୍ଥ ସୁନ୍ଦର ହେଇଯାଇଥାଏ, ସର୍ବପ୍ରାପ୍ତି ସମ୍ପନ୍ନ ଦୈବୀ ଗୁଣ ସମ୍ପନ୍ନ ହେଇଯାଇଥାଏ। ଏପରି ପ୍ରାପ୍ତିର ଅଧିକାରୀ ହେଇଯାଇଥାନ୍ତି ଯେ ଯଦ୍ୱାରା ଭବିଷ୍ୟ 21 ଜନ୍ମ ପାଇଁ କୌଣସି ଜିନିଷ ପ୍ରାପ୍ତି ରହିନଥାଏ, ଇଚ୍ଛା ମାତ୍ର ଅବିଦ୍ୟା ହେଇଯାଇଥାଏ। ତେଣୁ କୌଣସି ଓଲଟା ସଂକଳ୍ପ ବିକଳ୍ପ ସେଠାରେ ଆସିନଥାଏ। କୁହାଯାଏ, ଅଭାବେ ସ୍ୱଭାବ ନଷ୍ଟ। ଯେତେବେଳେ ସେଠାରେ କୌଣସି ଅଭାବ ରହିବ ନାହିଁ, ସେଠାରେ କହିଲେ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ତ ସ୍ୱଭାବ ସଂସ୍କାର ଖରାପ ବା ଓଲଟା ହେବାର ପ୍ରଶ୍ନ ହିଁ ନାହିଁ। ଏହାର ଏକ ନିଚ୍ଛକ ଆଉ ସତ୍ୟ ଉଦାହରଣଟିଏ ମୁଁ ଉପସ୍ଥାପନା କରୁଛି। ମୋର ପିଲାବେଳର କଥା। ଆମ ଗ୍ରାମ ପାଖରେ ଆଉ ଏକ ଗ୍ରାମ, ଯେଉଁଠାରେ ପ୍ରତିବର୍ଷ ସରସ୍ୱତୀ ପୂଜା ଦିନଠାରୁ ବୁଡ଼ ବା ଯାତ୍ରା ହୁଏ ପାଖାପାଖି 2 ସପ୍ତାହ ଧରି। ସେଠାରେ ହରେକ ରକମର ଦୋକାନ ସାଙ୍ଗକୁ ମନୋରଞ୍ଜନର ବିଭିନ୍ନ କାର୍ଯ୍ୟକ୍ରମମାନ ହୋଇଥାଏ। ସେଥିରେ ମଧ୍ୟ କେତେକ ଲୁଚା ଛପାରେ ଜୁଆ ଆଦି ଖେଳିଥାନ୍ତି। ଆମର ଜଣେ ନିକଟ ସମ୍ପର୍କୀୟ, ଯିଏକି ସବୁବେଳେ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥାନ୍ତି, ସେ ମଧ୍ୟ ଆସି ପହଞ୍ଚିଗଲେ ଏବଂ ଜୁଆ ଖେଳରେ ନିଜକୁ ସାମିଲ କରିବା ପାଇଁ ସେଠାକୁ ବାହାରିଗଲେ। ସେ ତ ସେଥିରେ ଉସ୍ତାଦ ଥିଲେ, ତେଣୁ ବାଜି ଜିତି ଜିତି ଚାଲିଲେ ଏବଂ ପଇସା ମଧ୍ୟ ଜିତି ଚାଲିଲେ। ସେଦିନ ଫେରିଲେ ଏବଂ ଆସିଲା ବେଳକୁ ଆମ ଘରକୁ ରସଗୋଲା ହାଣ୍ଡି ଧରି ଆସି ପହଞ୍ଚିଗଲେ। ସେ ବହୁତ ଖୁସି ଲାଗୁଥିଲେ। ପରଦିନ ଜୁଆ ଖେଳ ଆୟୋଜକମାନେ ପରସ୍ପର ଆଲୋଚନା କରି କିପରି ୟାଙ୍କଠାରୁ ସବୁ ଅର୍ଥକୁ ଆଦାୟ କରିବାକୁ ହେବ, ସେଇ ଯୋଜନା ପ୍ରସ୍ତୁତ କଲେ। ପରଦିନ ଯଥାରୀତି ଖେଳ ଆରମ୍ଭ ହେଲା। ପ୍ରଥମେ 2-3 ବାଜି ସବୁକିଛି ଠିକ୍ଠାକ୍ ଚାଲିଲା। ଇଏ ମଧ୍ୟ ପଇସା ପାଇଲେ, ଲୋଭ ବଢ଼ିଗଲା। ତେଣୁ ସେ ନିଜର ଯେତେ ଧନ ଜିତିଥିଲେ ସବୁ ଧନକୁ ସେଥିରେ ଲଗେଇଦେଲେ ବାଜିରେ। ଯେହେତୁ ସେମାନେ ଯୋଜନା କରିଥାନ୍ତି, ଯୋଜନା ମୁତାବକ ମଧ୍ୟ କାର୍ଯ୍ୟ ଚାଲିଥାଏ, ସେହି ଅନୁସାରେ ଇଏ ହାରିଗଲେ। ସବୁକିଛି ହରେଇ ସିଧା ଏକ ମୁହାଁ ହେଇ ତାଙ୍କ ଘରକୁ ଲୁଚି ପଳେଇଲେ। କିଛି ଦିନ ପର୍ଯ୍ୟନ୍ତ ଘରୁ ମଧ୍ୟ ବାହାରକୁ ବାହାରିଲେ ନାହିଁ, ଲାଜ ଏବଂ ଦୁଃଖ ଯୋଗୁଁ। ଯଦି ଲୋଭ କରିନଥାନ୍ତେ, ତେବେ ଅନ୍ତତଃ ପୂର୍ବ ଦିନର ଜିତିଥିବା ପଇସାକୁ ଯାହା ମୋଟା ଅଙ୍କର ଥିଲା ତାହା ସାଥିରେ ଧରି ଆନନ୍ଦରେ ଘରକୁ ଯାଇଥାନ୍ତେ। ପରନ୍ତୁ ଲୋଭ ଯୋଗୁଁ ସର୍ବସ୍ୱ ହରେଇ ଦୁଃଖୀ ହେବାଟା ସାର ହେଇଗଲା ଯାହା।
ତେବେ ଆମେ ହେଉଛେ ମନୁଷ୍ୟ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ। ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି, କହୁଛନ୍ତି ତୁମେମାନେ କର୍ମଯୋଗୀ ଅଟ, ଅର୍ଥାତ୍ କର୍ମ କରୁଥିବା ସମୟରେ ମଧ୍ୟ ମୋ ସହିତ ବୁଦ୍ଧିର ଯୋଗ ଲାଗି ରହୁ। କଥାରେ ଅଛି ନା, ହାତ କରଡେ ଦିଲିଆରଡେ, ଅର୍ଥାତ୍ ହାତରେ କାମ କରୁଥାଅ କିନ୍ତୁ ବୁଦ୍ଧି ମୋ ସହିତ ଲାଗି ରହୁ। କର୍ମ କରୁଥିବା ସମୟରେ କର୍ମ ସହିତ ବା କର୍ମର ବନ୍ଧନରେ ନ ଆସି ମୋ ସହିତ ବୁଦ୍ଧିର ଯୋଗକୁ ଲଗେଇ ରଖ। କାରଣ ଯୋଗଯୁକ୍ତ ହୋଇ ରହିବା ଦ୍ୱାରା କୌଣସି ବି ବିକର୍ମ ହେବ ନାହିଁ। ତେବେ ବାବାଙ୍କ ସହିତ ବୁଦ୍ଧି ଯୋଗ ନ ଲାଗିବାର ମୁଖ୍ୟ କାରଣଟି ହେଉଛି ଲୋଭ। ଯଦି କୌଣସି ବି ବିନାଶୀ ଜିନିଷ ପ୍ରତି ଲୋଭ ଥିବ, ଯଥା ଖାଇବାର ବା ପିନ୍ଧିବାର ସଉକ ଥିବ, ତେବେ ସେମାନଙ୍କର ବୁଦ୍ଧି ବାବାଙ୍କ ସହିତ ଲାଗିପାରିବ ନାହିଁ। ସେଥିପାଇଁ ବାବା ଉପାୟ ବତାଉଛନ୍ତି ଯେ ପିଲାମାନେ ଲୋଭ ରଖ, ହେଲେ ଅବିନାଶୀ ବାବାଙ୍କ ଠାରୁ ସର୍ବସମ୍ପତ୍ତି ନେବାର, ବାକି କୌଣସି ଏଇ ସ୍ଥୂଳ ବା ବିନାଶୀ ଜିନିଷରେ ଲୋଭ ରଖ ନାହିଁ, କାରଣ ଏହା ସବୁକିଛି ଏବେ ବିନାଶ ହେବାକୁ ଯାଉଛି। ଯେଉଁଥିରେ ବୁଦ୍ଧି ଲାଗି ରହିବ ତାହାଦ୍ୱାରା ଦୁଃଖ ହିଁ ଦୁଃଖ ପ୍ରାପ୍ତ ହେବ। ନଚେତ୍ ଯେଉଁ ଜିନିଷ ପ୍ରତି ଲୋଭ ଥବ ସେହି ଜିନିଷ ହିଁ ଅନ୍ତିମ ସମୟରେ ମନେ ପଡ଼ିବ ଏବଂ ତୁମେ ଲକ୍ଷ୍ୟଭ୍ରଷ୍ଟ ହେଇ ତଳକୁ ଖସି ଆସିବ, ତୁମର ପଦ ମଧ୍ୟ ଭ୍ରଷ୍ଟ ହେଇଯିବ। ଲୋଭବଶତଃ କୌଣସି ଜିନିଷ ନିଜ ପାଖରେ ଲୁଚେଇ ରଖିବା ବା ଲୋଭନୀୟ ଖାଦ୍ୟ ଦେଖି ଲୁଚେଇ ଖାଇଦେବା ଇତ୍ୟାଦି ଠାରୁ ନିବୃତ୍ତ ରହିବା ଆବଶ୍ୟକ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ସଦାସର୍ବଦା ଚାଲିବାର ଅଛି। ବାବା ଯାହା ଖୁଆଇବେ, ଯେମିତି ପିନ୍ଧାଇବେ, ଏକମାତ୍ର ଶିବ ବାବାଙ୍କର ଭଣ୍ଡାରରୁ ହିଁ ନେବାର ଅଛି। ଯାହା କିଛି ବି ନିଜ ପାଖରେ ଅଛି ତାହା ମୋର ନୁହେଁ, ଏହା ଭଗବାନଙ୍କ ପ୍ରଦତ୍ତ, ମୁଁ କେବଳ ନିମିତ୍ତ ମାତ୍ର ବା ଜଗୁଆଳି। ଏହି ଭାବନା ରହିଲେ ପ୍ରତ୍ୟେକ ଜିନିଷ ସଫଳ ହେଇଯିବ, ବ୍ୟର୍ଥରେ ମଧ୍ୟ ଯିବ ନାହିଁ। ଦେହ ଅଭିମାନରେ ଆସିବାର ନାହିଁ, ଆତ୍ମ ଅଭିମାନୀ ହୋଇ ରହିବାର ଅଛି। ମମ୍ମା ବାବାଙ୍କୁ ପୁରା ଅନୁକରଣ କରିବାର ଅଛି। ଶିବ ବାବା କହୁଛନ୍ତି, ସର୍ବସମ୍ପତ୍ତିକୁ ବାଣ୍ଟିବା ଆଧାରରେ ବୃଦ୍ଧି କରିବା ସହିତ ସର୍ବଦା ଭରପୁର ରହୁଥିବା ବାଳକ ତଥା ମାଲିକ ହୁଅ। ତେବେ ବୃଦ୍ଧି କରିବାର ଆଧାର ହିଁ ହେଉଛି ଆଟେନସନ୍, ଅର୍ଥାତ୍ ଧ୍ୟାନ ଦେବା ଏବଂ ଚେକିଂ କରିବା। ତେବେ ସର୍ବସମ୍ପତ୍ତି ସୁରକ୍ଷିତ ରହିବ। ଯଦି ପ୍ରତ୍ୟେକ କର୍ମ ଅଧିକାର ପଣିଆର ନିଶ୍ଚୟ ଏବଂ ନିଶାର ସହିତ କରିବ, ତେବେ ମେହନତ କରିବାକୁ ବା ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସବୁକିଛି ସହଜ ଅନୁଭବ ହେବ, ସ୍ୱତଃ ହିଁ ଅନୁଭବ ହେବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ ଏବଂ ଚିନ୍ତନ ଦ୍ୱାରା ନିଜ ଜୀବନରେ ଧାରଣ କରି ନିଜକୁ ଶ୍ରେଷ୍ଠ ପଦର ଅଧିକାରୀ କରାଇବା ସହିତ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଏହି ଶ୍ରେଷ୍ଠ ପଦର ଅଧିକାରୀ କରେଇବାର ସେବା କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।